ଫୁଲ ବଉଳ ବେଣୀ କୁଆର ପୁନେଇ ଜହ୍ନକୁ ଫୁଲ ବଉଳ ବେଣୀ କୁଆରୀ ପୁଚି ଖେଳୁଛନ୍ତି, କୁଆରୀ ମାନେ ଯେ ପୁଚି ଖେଳୁଛନ୍ତି, କୁଣ୍ଢିଆ ଶବଦ ଶୁଣ ଗୋ ଫୁଲ ବଉଳ ବେଣୀ।
ଏଇଟା ରଖିଲି।
ପାହାଡ଼ ମୂଳେ ଗରିଷ ଗୋ ଫୁଲ ବଉଳ ବେଣୀ, ପାହାଡ଼ ମୂଳେ ଗରିଷ ଗୋ ଫୁଲ ବଉଳ ବେଣୀ, ଆହୁରି ବହୁତ ସୁନ୍ଦର ଦିଶଇ, ଆହୁରି ବହୁତ ସୁନ୍ଦର ଦିଶଇ, ମସ୍ତକରେ ମଥା ମଣି ଗୋ ଫୁଲ ବଉଳ ବେଣୀ। ପାଣିରେ ଖେଳେ ଡାହୁକ ଗୋ ଫୁଲ ବଉଳ ବେଣୀ, ପାଣିରେ ଖେଳେ ଡାହୁକ ଗୋ ଫୁଲ ବଉଳ ବେଣୀ, ଆହୁରି ବହୁତ ସୁନ୍ଦର ଦିଶଇ।
ଏଇ ରହିବ ଫେର କଥିବ ମୁଁ ଜଗି ଗୁଲି ବାଉଳା ତଳେ।
ଆଜିକାଲି କି ଜର ଆଇଛି କେଜାଣି? ଦିନି ହେଲାଣି ଜରରେ କମ୍ପୁଛି। ତିନି ପାନି ଔଷଧ ଦେଇ ସାରିଲାଣି।
ସାଉଣ୍ଡ କ୍ଲିୟର ଅଛି।
କିଛି ଭଲ ହଉନି। କଣ କରିବି ମୋ ମାଇପି ଲୋକଟା?
ମେଜରମେଣ୍ଟ କରିପାରିବି।
କଣ କରିବି କେଜାଣି? ତା ବାପା ବେଟି ଏତିକି ବେଳକୁ କୁଆଡ଼େ ଯାଇଛନ୍ତି? ଶାଗୁ କରିକି ଦେଲି, ମା ଲୋ, ଟିକେ ଶାଗୁ ଖାଇଦେ।
ସାଉଣ୍ଡ
ନା, ଖାଇବନି। ଆଜିକାଲି ଏ ଛୁଆ ଶାଗୁ ଦୋକାନରେ ପାଟି କଣ କରିବି?
କରି।
ରୁଟି କଲି, ସନ୍ତୁଳା କଲି, ମା ଖାଇଦେ, ଜର ଟିକେ ଭଲ ହେଇଯିବ।
ବାସ୍, ମୁଁ ଅନେଇଥିଲି।
ସବୁ କାଟିଦେଲା। ଛୁଆଟା 3 ଦିନ ହେଲାଣି ଜରରେ ପଡ଼ିଛି। ତା ବାପାକୁ ପଠେଇଛି, ପାଉରୁଟି ଆଣିକି ଆସିବ, ଆଉ ତାର ଔଷଧ ସରିଗଲାଣି, ଔଷଧ ଆଣିକି ଆସିବ। ଏତିକି ବେଳେ ଲୋକଟି କୁଆଡ଼େ ଯାଇଛନ୍ତି ଯେ ଯାଇଛନ୍ତି। କଣ କରିବି ମୁଁ ମାଇପି ଲୋକଟି? ଟିକେ ବଜାରକୁ ଗଲେ ଯାଇକି ଲାଖିବେ ଆଉ କିଛି ଆଉ ନାହିଁ, କିଛି ଦାୟିତ୍ୱ ବୋଲି ନାହିଁ। ଏ ଚଣ୍ଡୀ, ଝିଅର ଜର ଟିକେ କମିଲାଣି ନା? ଆଗ ମତେ କହିଲ, ମୋ ଛୁଆ ପାଇଁ ଔଷଧ ଆଣିଛ ନା ନାହିଁ? ଝିଅ ପାଇଁ ଔଷଧ ଆଣିପାରିନି। ତୁ ତ ଦେଖୁଛୁ 15 ଦିନ ବର୍ଷା ହଉଛି ଯେ ହଉଛି, ବାହାରକୁ ଟିକେ ଛାଡ଼ି ଦଉନି। ତୁ କହିଲୁ, କାଲି ତ ଯୋଉ ତିନି ପାନେ ମେଡିସିନ ଆଣିଥିଲି, ତାକୁ ବାକିରେ ଆଣିଥିଲି। ଆଜି କଣ ମେଡିସିନ ଦୋକାନରେ ମେଡିସିନ ବାକିରେ ମାଗିନାହାନ୍ତି? ତମ ପାଖରେ ପଇସା ନାହିଁ ବୋଲି ଲୋକ କଣ ସେ କଥା ବୁଝିବ କି?
ଆରେ ଚକା, ସତରେ ତାକୁ କରୋନା ହେଇଛି? ତୁ ତା ପାଖରେ ବସନା। ତତେ ବି ହେଇଯିବ, ତମ ଘର ଲୋକଙ୍କୁ ହବ, ମା ଦେହ ବି ହେଇଯିବ। ମତେ ହଉ କି ମୋ ବାପା ମାଙ୍କୁ, ତୋ ଲକ୍ଷଣ
ଗାଁରେ ଗୋଟେ ରିଲାକ୍ସେସନ ହବନି କିଛି ସମୟ ଯୋଉ ପଳେଇବ ତ ଗାଁରେ ଷ୍ଟ୍ରିଟ୍ ଲାଇଟ୍ ଦେଖିପାରିବ।
ଆରେ ସତରେ ମୁଁ ତ ପୁରା ଭୁଲି ଯାଇଥିଲି। ନ୍ୟୁଜରେ ବି ଦଉଥିଲା, ଲକ୍ଷ୍ମୀ ବଜାରରେ ଯାହା ଯାହା ଲକ୍ଷଣ ଅଛି ସବୁତକ ଲକ୍ଷଣ କରୋନାର ଲକ୍ଷଣ।
ଲଭଲି।
ହେ ଭଗବାନ, ମୁଁ ଏ ପାଖରେ ବସିଛି, ଯେମିତି ମତେ କରୋନା ନ ହେଇଯାଉ। ତୁ ସେଇଠି ଖୁସ, ମୁଁ ମୋର ଯାଉଛି, ତୁ ସେଇଠି ଥା। ଏଇ ଚକା, ତୁ ମୋ ଜଳୁଆ ଛୁଆଟାକୁ କେମିତି ଛାଡ଼ିକି ପଳଉଛୁ? ନା, ତୋ ଝିଅ ପାଖରେ ଖୁସି ହେଇକି ବସିଲି, ତାକୁ କରୋନା ହେଇଛି, ପୁଣି ମତେ ବି କରୋନା ହବ। ଆରେ ତୁ ଭାଇନା ଶ୍ୱଶୁର ଚାଲିଥିଲେ? ଭାଇନା ଶ୍ୱଶୁର କଣ? ଆ ଶାଶୁର କରୋନା ହେଇଛି, ତୁ କଣ ନ୍ୟୁଜ ଦେଖୁନୁ? ତା ଭିତରେ ଯୋଉ ଯୋଉ ଲକ୍ଷଣ ଅଛି ସବୁତକ ଲକ୍ଷଣ କରୋନାର। ଆଉ ଏଇଟା ତ ଗୋଟେ ନିଆଁ ରୋଗ, ତାକୁ ହେଇଛି ପୁଣି ମତେ ବି ହବ। ତୁ ଆଉ ଏତେ ଲମ୍ବା ପାଟି କରିକି ସମସ୍ତଙ୍କୁ ଜଣାନା, ନା ମୁଁ ସାରାକୁ ପ୍ରଚାର କରିବି ଏକା। ତୁ ଯୋଉ ଯାଉନୁ ମାଟି ଖେଳିବାକୁ, ତୁ ହିଁ କହୁଛୁ ମୋ ଭଉଣୀକି ଜ୍ୱର ହେଇଛି, ଥଣ୍ଡା ହେଇଛି, କାଖ।
କନ୍ୟାନି ପିଲେ ମାଡ ମାଡଟା ଯୋଉ ଆଜି ଏମିତି କଥା କହି ମୋର ସେଗୁଡା ମନେ ପଡିଯାଉଛି।
ତାକୁ କରୋନା ହେଇଛି, ସେ ଆମ ଘରକୁ ଆଉ ଆସିବେନି।
ଇଏ ମାଡରେ ମୁଁ କଣ ଭାଇ କେତେଟା ମାଡ ଖାଇବାକୁ କମ୍ପ୍ୟୁଟର ବି କେତେଟା
ସର ଟପ ପିନ୍ଧିକି ଆସିବ।
ସର।
ମୋଟା ପ୍ୟାଣ୍ଟ ପିନ୍ଧି ଟପ ପିନ୍ଧିକି କୋଟ ସାର୍ଟ ଯୋଉରା କାଟର।
ତୁ ଆଜିକାଲି ବହୁତ ବଦମାସ ହେଇଗଲୁ। ଆଜି ତୋ ବାପା ଆସନ୍ତୁ,
ଏଇ ଶିବ ଭାଇ ବି ଦେଖିଲେ କଣ କରୁଛି?
ତୋ ପିଠିରେ
ଶୋଧିଥିଲେ ଠିଆ ଠିଆ କାନ୍ଦି ପକେଇଲା। କାହିଁ କହିଲୁ? ପାଞ୍ଚ ଥର ହସିଲା,
ଏ ଶିବାଇ
ଆରେ ପାଞ୍ଚ ଥର ହସିଲା, ଟିକେ ଇଏ କଲା। ବାପା ଆଉ ଦେଖି ରହିପାରିଲେନି। ବାପା ଚୁପ୍ ଚାପ ଛଅ ଥର ଦେଖିଲେ ବାପା କାହିଁ ଡାଇରେକ୍ଟ କହିଲେ ଆ
ଭିଡିଓ କୁଆଡେ କରିଛୁ ଆରେ ଭିଡିଓ।
ସବୁ ବୁଝିବି।
ଏଇଟା ଶୋଧିଲା, ଠିଆ ଠିଆ କାନ୍ଦିଲା, ମୁଁ ପଳେଇ
ତା ବୋଲି ମୋ ଛୁଆକୁ ମୁଁ ଛାଡ଼ିକି ପଳେଇବି? ଆରେ ଏ ଦୁନିଆକୁ ଆସିବା ପୂର୍ବରୁ ତାର
ବାପା କଣ ଗାଣ୍ଡିଆର ବହୁତ ମାଡ଼ କଲେ। ମାଲଟା ମାରିଦିଅନ୍ତା ସେ ହବନି।
ସମସ୍ତେ ଯାହା କରିବେ
ବାବୁନା ଆଜି ମାଲ ମାରିଛି, ଯଦି କଣ କରିବୁ କାନ୍ଦ ହବ। ବାବୁନା ଯାଇକି ଠିଆ
କଦାପି କରିପାରିବିନି। ଆରେ ଏ କରୋନା ତ କଣ ମାର ମମତା
ଭାଇନା ପିଇ ଭାଇନା ପିଇ ସେ ଶୁଣିଲେ ପାଗଲା। ଭାଇନା ସେ ଯୋଉ କହିଛି
ଭାଇ
ଭାଇ ହାତ ନାଇଁ ରେ ସେ ହାତ।
ତୁ ପିନ୍ଧି ଦେଇ କାନ୍ଦୁଛୁ।
ମନ୍ଦାନୀଙ୍କର ବେଶୀ ବୋଧେ ଥବ ଇଏ କଣ କହିଲୁ, ସେ ବଡ, ସେ ବସିକି ମନେ ତାଙ୍କର ବେଶୀ ଥବ ଷ୍ଟ୍ରିକ୍ଟ। ନା ନା।
ବୁଲିବ ତାର ଦି ଜଣ ବେଶୀ ଗୁଲି
ହାତ ଥରୁଛି ଦେଖ, ହାତ ଥରୁଛି ଦେଖ, ହାତ ଥରୁଛି ଦେଖ। ଭୟ ଲାଗିବନି ଡର ନା।
ଆଉ
ନାଇଁ ବଣ୍ଟି ଦେଖାଯାଉଛି ରେ କୋଉଠି ତାକୁ?
ହରି ଭାଇ, ନମସ୍କାର।
ଆରେ ସନିଆ, କଣ 15 ଦିନ ହେଲାଣି ଦେଖା ନଥିଲା, କଥା କଣ ସବୁ ଭଲ ତ?
ନା ଭାଇ, ଖବର କିଛି ଭଲ
ଗୋଡ ଫୋଡ ଭାଙ୍ଗିଗଲାଣି।
ଆମେ ଦି ଜଣ ଆରାମସେ ବସି
ନାହିଁ। ତମେ ତ ଦେଖୁଛ 15 ଦିନ ବର୍ଷା ହଉଛି ଯେ ହଉଛି।
ହଁ, ବର୍ଷାଟା ତ ସେମିତି ହଉଛି, ଆଉ କଣ କରିବ?
ବାହାରକୁ ତ ଟିକେ ଛାଡି ଦଉନି, କାମ ଧନ୍ଦାକୁ ବି ମୁଁ ଯାଇପାରୁନି। ଭାଇ, ଗୋଟେ କଥା ଥିଲା। ମୋ ଝିଅକୁ 3 ଦିନ ହେଲାଣି ଭୀଷଣ ଜ୍ୱର ଭାଇ।
ଜୋର ଧରିଥା ମୋ
ତାର
ଜୋର ଧରିଥା।
ପକାଇ ବଇଛି କି ସେ
ତୋ ଝିଅକୁ 3 ଦିନ ହେଲାଣି ଭୀଷଣ ଜ୍ୱର? ଆରେ ତାକୁ କରୋନା ହେଇନି ତ?
ନା ନା ଭାଇ, ମୋ ଝିଅକୁ କରୋନା ଫରୋନା କିଛି ହେଇନି। ତୁ କେମିତି ଜାଣିଲୁ
ତୋ ଝିଅକୁ କରୋନା ହଉନାହିଁ ମାନେ?
ଇଏ ଯୋଉ ବର୍ଷା 15 ଦିନ ହଉଥିଲା, ତାପରେ ଛୋଟ ପିଲା ତ ସେଟା ଓଦା ହେରିକା ହେଇଯାଇଛି।
ହଁ।
ଆଉ ମାନେ କରୋନା ଫରୋନା କିଛି ହେଇନି।
ଆରେ ସନିଆ, ତୁ କଥା ବୁଝୁନୁ କାହିଁକି? ଝିଅକୁ କରୋନା ହେଇଥିବ। ଆରେ ମାଗଣା ପରୀକ୍ଷା କରିଦେବା କଥା, ସରପଞ୍ଚଙ୍କୁ ଡାକି ଦଉଛି, ମାଗଣା ପରୀକ୍ଷା କରିଦବୁ, କିଛି ଅସୁବିଧା କଣ ରହିଲା?
ବାପା ଭାଗିଲା ମାନେ ଠିଆ ଠିଆ କାନ୍ଦିଲା। କଣ ମାଡ଼ ଲଗେଇଛି?
ନା ଭାଇ ନା, ସରପଞ୍ଚକୁ ଡାକୁଛି।
ବାପା କାହିଁ ସେଠି ଅନେଇଛୁ? ବାପା ରୋଲ କରିବାକୁ ପାଞ୍ଚ ଥର ଆସିଲା, ସମସ୍ତେ ମନା କଲେ, କାଟ ଗଲା ବି ମନା କଲେ।
ଆରେ ମୁଁ କହୁନି ସନିଆ, ମୋ ଝିଅକୁ କରୋନା ହେଇଥିବ।
ପାଞ୍ଚ ଥର ଆସିଲା, ବାପା ହେରିକା ବାପା କହିଲେ କାହିଁ ହସୁଛୁ?
ଆଜିକାଲି ଜାଣିଛୁ ଯୋଉ ଭଳିଆ ପରିସ୍ଥିତି କରୋନାର, ବୁଝୁଛୁ ନା ବୁଝୁନୁ?
ସେ କାନ୍ଦିଲା। ସେଠୁ ଘରକୁ ବାପା ଆସିଲେ, ବୁଝେଇଲେ, କାଲି
ତେଣୁକରି ସରପଞ୍ଚକୁ ଡାକି ତା ପରୀକ୍ଷା କରେଇଦେଲେ ଗଲା, ଆମ କାମ ସୁତର, ସେଥିରେ କିଛି ଅସୁବିଧା ଅଛି?
ବୁଝୁଛି ଯେ ଭାଇ, ଝିଅକୁ କରୋନା 500 ମତେ ଧାର ଦିଅ, ମୁଁ କାମ କଲେ ସୁଝିଦେବି।
ଆରେ ମୁଁ ଦବାକୁ ରାଜି ଅଛି। ମୁଁ 500 ଟଙ୍କା କଣ, 5000 ଟଙ୍କା ତମକୁ ଦେବିନି? ଏ ଗାଁରେ ମୁଁ ସମସ୍ତଙ୍କୁ ସାହାଯ୍ୟ କରୁଛି, ଆଜି
କଣ କରୁଛୁ? କାଇଁ ଗୋଟେ।
ଟଙ୍କା ମତେ ଫେରାଅନି, ଟଙ୍କା 500 ଟଙ୍କା ଦେଇଦିଅ।
ଆରେ ମୁଁ ଫେରେଇବା କଥା କନ୍ୟା କେତେବେଳେ କହିଲି?
କବାଡି।
ମୁଁ ତ ତତେ କହିଛି ପଇସା ଦବା ପାଇଁ। ତୋ ଘରେ ଖାଇବାକୁ ନଥିବ କି ନଥିବ, ମୁଁ ସେ କଥା କହିପାରୁନି। ଯେହେତୁ କନ୍ୟା ପିଲାଟେ କାମ କରିନୁ, ଘରେ ବସିଛୁ, ଖାଇବାକୁ ବି ନଥିବ ଅଛି।
ତୋର ଫୋନ ଗଳି ପଡିବ ନୋକର କିଛି
ନା ଭାଇ, ନା।
ଆରେ ଭାଇ, ତୁ ଭିଡିଓ କରିବୁ ନା ତାଳୁ ଦେଖିବୁ କହ ମତେ।
ଗଲା ଗାଁ ଦୋକାନରୁ କିଛି ଟଙ୍କାର ସଉଦା ମୋ ପାଇଁ ମୋ ନାଁ କହିକି ନେଇଯିବୁ।
ଗେମ୍ ତାଳୁଟା ମୋବାଇଲ ଦେଖ ନହେଲେ ସିଧା।
ହଁ ଯେ ଭାଇ, 500 ଟଙ୍କା ତ ଦିଅ।
ଆରେ କନ୍ୟା, ମୁଁ ନିଶ୍ଚିନ୍ତ ନେବି।
500 ଟଙ୍କା ଦିଅ।
ମୁଁ ସରପଞ୍ଚକୁ ଏବେ ଫୋନ କରୁଛି। ସରପଞ୍ଚକୁ ତ କଣ ସରକାର କଲେକ୍ଟର ଅର୍ଡର ଦେଇ ଦେଇଛନ୍ତି।
ଭାଇ, ସରପଞ୍ଚଙ୍କୁ ପଛରେ ଫୋନ କରିବା, ତ ଟଙ୍କା 500 ମତେ ଦେଇଦିଅ।
ଆରେ ହଉ, ମୁଁ ଦେବି କନ୍ୟା, ମୁଁ ବୁଝୁଛି। ସରପଞ୍ଚକୁ କହୁଛି, ସରପଞ୍ଚ ସାର୍ କହିଲେ ଆସିବ। ତୋ ଝିଅର ସ୍ୱାବ ପରୀକ୍ଷା କରିସାରିଲା ପରେ କଣ ମେଡିସିନ ଲାଗିବ, ସମ୍ପୂର୍ଣ୍ଣ ମାଗଣା ମେଡିସିନ ଦିଆହବ।
ଏଟା ମୋବାଇଲ ଭଲ କି ଗଳି ପଡେ।
ଭାଇ, ସ୍ୱାବ କଣ?
କରିବା କଣ? ଏ ମୋ ଚାର୍ଜର।
ଆରେ ନାକରେ ଗୋଟେ କାଠି ନେଇକି ତୁ ପରୀକ୍ଷା କରିବେ, ତାର ଗୋଟେ ଲାଳ ଅଂଶ ନେବେ।
ନା ନା, ମୋ ଝିଅ କରୋନା ଫରୋନା
ଆରେ କନ୍ୟା, ମୁଁ କହୁନି ତା ବୋଲି ତୋ ଝିଅକୁ କଣ ହେଇଛି, ଥଣ୍ଡା ଜର ନାକ ଛିଟ ହେଇକି ରହୁଛି ନା କଣ?
ନା, ମୁଣ୍ଡ ଉପରେ ପକା ଏଗୁରା ସବୁ। ଥଣ୍ଡା ହବ ମାଇକା ମୁଣ୍ଡରେ ପକେଇବୁ। ପକଉ ବିଡି।
ହଁ, ଥଣ୍ଡା ଟିକେ।
ଏଗୁଡାକ ସବୁ କରୋନାର ଲକ୍ଷଣ। ମୁଁ ତୋତେ କହୁନି ତୋ ଝିଅକୁ କରୋନା ହେଇଛି, ବାରମ୍ବାର ଏଇ କଥା କହୁଛି। ସତ କଥା ବୁଝିବୁ ତ?
ଭାଇ,
ହଁ।
ଏଟା ପକଉନୁ ମୁଣ୍ଡ ଉପରେ।
500 ଟଙ୍କା ଦିଅ।
କଣ ଦେବାକୁ ବାକି ଅଛି? ମୁଁ ମନା କରୁନି। ମୁଁ ଯାଇକି ଭୁବନେଶ୍ୱର, ଭୁବନେଶ୍ୱରରୁ ଫେରିଲା ପରେ ମୁଁ କିଛି ଟଙ୍କା ନେଇକି ତୋ ଘରେ ପହଞ୍ଚିବି।
ଆରେ ମୁହଁ ଘୋଡେଇ ଦଉନୁ, ଦେଖିବି କେମିତି?
କିନ୍ତୁ ଗାଁରୁ ଟଙ୍କା ନେବାକୁ ସେମିତି ନଦେବୁ, ବୁଝିଲୁ?
ହଁ
ତାପରେ ମୁଁ ସରପଞ୍ଚକୁ ନେଇକିରି, ଡାକ୍ତର ଟିମ୍କୁ ନେଇକିରି ତୋ ଘରେ ପହଞ୍ଚିବି। ମନା କରିବୁନି, କାହିଁକି ନା ତୋ ଝିଅକୁ ଆଜି ଯଦି କରୋନା ହେଇଥାଏ, କାଲି ହୁଏତ ଆମ ଗାଁରେ କାହାକୁ ବି ହବ, ଟୋଟାଲ ଗାଁ ବ୍ୟାପିଯିବ, ଗାଁରୁ ଆମ ଗାଁକୁ ବ୍ୟାପିବ, ଆଉ ଗୋଟେ ଗାଁକୁ, ତାଠୁ ଏମିତି କରୋନା ବ୍ୟାପିବ ନା।
ଆରେ ଦେ ବଣ୍ଟି, ଗାମୁଛା ନେବେ ବଣ୍ଟି ଗାମୁଛା। ଗାଡି ପକେଇ ହଁ।
ତେଣୁକରି ମୁଁ ସେ କଥା କହୁନି। ରୋଗଟାକୁ ଏଇଠୁ ମାରିଦେବା ଦରକାର ନା କଣ କହୁଛୁ?
ଗଳି ପଡିବ ତା ଫୋନ ଦେଖିବୁ କଣ?
ହଁ ଯେ ଭାଇ, ଟଙ୍କା 500।
ନିଶ୍ଚିନ୍ତ ନେଇକି ଯିବି। ଗାଁ ଦୋକାନରୁ ମୋ ନାଁ କହିକି ତୁ ଟଙ୍କା ନେବୁ, ହେଲା?
ୱାନ୍ ପ୍ଲସ୍ ରେଡି।
ମୁଁ 500 ଟଙ୍କା ନେଇକି ଯାଇକି ପହଞ୍ଚିବି, ନିଶ୍ଚିନ୍ତ ପହଞ୍ଚି ଯାଉ।
ଭାଇ, ମୋ ଘରେ ଅପେକ୍ଷା କରିଥିବେ, ଶୀଘ୍ର ଯାଇ ପହଞ୍ଚିଯିବ।
ହେଲା।
ଆରେ।